ନମସ୍କାର। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ ମାସ। ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନ ଗତିରେ ତୁଳା ରାଶି ଚକ୍ରରେ ପଶି କୃତିକା ନକ୍ଷତ୍ରକୁ ସ୍ପର୍ଶ କରେ, ସେତେବେଳେ କାର୍ତ୍ତିକ ମାସର ଶୁଭାରମ୍ଭ ହୋଇଥାଏ। ଶୂଦ୍ରମୁନି ସାରଳା ଦାସ ମହାଭାରତରେ ଏହାର ବର୍ଣ୍ଣନା କରି କହିଛନ୍ତି ଯେ ଗ୍ରନ୍ଥ ମଧ୍ୟରେ ବେଦ, ବୃକ୍ଷ ମଧ୍ୟରେ ପିପଲ ବା ଓସ୍ତ, ତୀର୍ଥ ମଧ୍ୟରେ ଗଙ୍ଗା ଏବଂ ମାସ ମଧ୍ୟରେ କାର୍ତ୍ତିକ ଶ୍ରେଷ୍ଠ। କାର୍ତ୍ତିକ ମାସ ପୁଣ୍ୟର ମାସ। ଏଇଠି ଯିଏ ଯେତିକି ପୁଣ୍ୟ କରିବ, ତାର ଡବଲ ପାଇବ, ମାନେ ଡବଲର ମାସ କୁହାଯାଏ। ଏଇ ମାସରେ ଗୋଟେ ବଗ ବି ମାଛ ଛାଡ଼ିଦିଏ। କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ଧନ, ଜନ, ଗୋପ, ଲକ୍ଷ୍ମୀ, ସ୍ୱାସ୍ଥ୍ୟ, ଆୟୁଷ ଏଇ ସବୁ କିଛି ଆପଣ ପାଇପାରିବେ। ଆମ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ଓଷା। କିନ୍ତୁ ଥରେ କ୍ୟାଲେଣ୍ଡର ଆଣି ଦେଖ ଯେ କାର୍ତ୍ତିକ ମାସରେ 30ରୁ 30 ଦିନ ଓଷା। ଯେମିତିକି କୃଷ୍ଣ ଏକାଦଶୀ, ଯାହାକୁ କି ରମା ଏକାଦଶୀ ନାମରେ ପରିଚିତ। ଅପୁତ୍ରିକ ନାରୀ ଯଦି ଏଇ ବ୍ରତ ପାଳନ କରେ, ତାହେଲେ ସେ ପୁତ୍ର ସନ୍ତାନ ପ୍ରାପ୍ତି କରେ। ସତ୍ୟ ଯୁଗରେ ଉତ୍ତାନପାଦ ନାମକ ଜଣେ ରାଜା ଥିଲେ, ଯାହାଙ୍କର ଦୁଇଟା ପତ୍ନୀ। ପ୍ରଥମ ପତ୍ନୀ ସୁନୀତି ଏହି ବ୍ରତ ପାଳନ କରି ଗୋଟେ ତେଜସ୍ୱୀ ଉଜ୍ଜଳ ବାଳକର ମା ହେଇପାରିଥିଲେ। ଆଉ ସେଇ ବାଳକଟା କିଏ ଜାଣିଛନ୍ତି? ଧ୍ରୁବ, ଯିଏକି ଉତ୍ତର ଆକାଶରେ ଗୋଟେ ଉଜ୍ଜଳ ନକ୍ଷତ୍ର ଭାବରେ ଶୋଭା ପାଉଛନ୍ତି। ତାପରେ କୃଷ୍ଣ ତ୍ରୟୋଦଶୀ, ଧନ୍ୱନ୍ତରୀ ଜୟନ୍ତୀ, ସ୍ୱାସ୍ଥ୍ୟ ଆଉ ଐଶ୍ୱର୍ଯ୍ୟର ପ୍ରତୀକ। ତାପରେ ପରେ ଆସୁଛି ଜଗତଜନନୀ ଶକ୍ତିମୟୀ ମା କାଳୀଙ୍କର ପୂଜା। ତାପରେ ଆଲୋକର ପର୍ବ ଶୁଭ ଦୀପାବଳି, ପିତୃପୁରୁଷଙ୍କୁ ଶ୍ରାଦ୍ଧ, ବଡ଼ ବଡ଼ୁଆ, ବଡ଼ ଓଷା, ଯମଙ୍କର ପୂଜା, ଯେଉଁଟାକି ଅପମୃତ୍ୟୁ ବା ଯମଦଣ୍ଡରୁ ବଞ୍ଚିବାର ଉପାୟ। ତା ମାନେ ମନୁଷ୍ୟକୁ ଯାହା କିଛି ଆବଶ୍ୟକତା ରହୁଛି, ସେସବୁର ପୂରଣ ଏଇ ମାସରେ ହେଇଥାଏ। କିନ୍ତୁ ଏହି ବ୍ରତ ନିଷ୍ଠାର ସହିତ ପାଳନ କରିବା ଦରକାର। ଭୋର ଉଠି ସ୍ନାନ ଶୌଚ ସାରି ଶୁଦ୍ଧ ପୂତରେ ମନ୍ଦିର ପରିକ୍ରମା କରିବା ସହ ସବୁ ନିତ୍ୟକର୍ମ ସମାପନ କରି ହବିଷ ଅନ୍ନ ଗ୍ରହଣ କରିବା କଥା। ଖାସ କରି ଏ ବ୍ରତ ଲାଗୁ ହୋଇଥାଏ ବୟସ୍କ ଲୋକଙ୍କ ପାଖରେ, ଯାହାଦ୍ୱାରା ସେମାନେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। କିନ୍ତୁ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଥିବା ବିଜ୍ଞାନ ଯୁଗର କିଛି ପ୍ରତ୍ୟକ୍ଷବାଦୀ ଲୋକମାନେ ଏହି ପ୍ରଥା ଗୁଡ଼ିକୁ କପୋଳ କଳ୍ପିତ ବା ଗୋଟେ ମନଗଢ଼ା କାହାଣୀ କହି ପାଦରେ ଆଡ଼େଇ ଦେଇଥାନ୍ତି। ଆଉ ସେଇମାନଙ୍କ ପାଇଁ ମୁଁ ଗୋଟେ କାହାଣୀ କହୁଛି। ଆଜିକି 200, ସରି, ଖ୍ରୀଷ୍ଟପୂର୍ବ 200 ବର୍ଷ ତଳେ ଯେତେବେଳେ ମୌର୍ଯ୍ୟ ରାଜାମାନଙ୍କର ରାଜୁତି ଚାଲିଥିଲା, ସେହି ସମୟରେ ଗୋଟେ ରଜାର ପାଞ୍ଚଟି ସନ୍ତାନ ଥିଲେ। ଆଉ ପାଞ୍ଚଟି ସନ୍ତାନ କହିବାକୁ ଗଲେ ଅଷ୍ଟବାଳୁଙ୍ଗା, ନା ବିଦ୍ୟା ନା ପାଠ ସାଠ କିଛି ନଥିଲା। ଆଉ ସେଇମାନଙ୍କ ପାଇଁ ଅନେକ ଗୁରୁ ହାର ମାନିକି ସେମାନଙ୍କ ଗୁରୁକୁଳ ହିଁ ବନ୍ଦ କରିଦେଇଥିଲେ, ଯଦ୍ୱାରା ରାଜା ବଡ଼ ଚିନ୍ତାରେ ପଡ଼ିଗଲେ। ଆଉ ଠିକ୍ ସେଇ ସମୟରେ ଗୋଟେ ମହାପଣ୍ଡିତ, ଅର୍ଥଶାସ୍ତ୍ର ବିଶାରଦ ବିଷ୍ଣୁ ଶର୍ମା, ଯାହାକୁ ଆପଣମାନେ ଚାଣକ୍ୟ ବା କୌଟିଲ୍ୟ ନାମରେ ଜାଣିଛନ୍ତି, ସେ ଆସିଲେ, ପିଲାଗୁଡ଼ାକୁ ଦେଖିଲେ ଆଉ ବୁଝିଲେ ଯେ ପିଲାମାନଙ୍କର କେଉଁଠି ଦୁର୍ବଳତା ରହୁଛି। ତାପରେ ସେ କିଛି କାହାଣୀ ଲେଖିଲେ, ଯାହାର ନାଁ ଦେଇଥିଲେ ପଞ୍ଚତନ୍ତ୍ର। ଅର୍ଥନୀତି, ଦର୍ଶନ, ନୀତିବାଣୀ, ଏମିତି ପାଞ୍ଚ ପ୍ରକାର ତତ୍ତ୍ୱକୁ ନେଇକି ପଞ୍ଚତନ୍ତ୍ର ଲେଖିଥିଲେ। ଆଉ ସେଇ ପଞ୍ଚତନ୍ତ୍ର ଦ୍ୱାରା ସେଇ ରାଜାଙ୍କର ଯେଉଁ ପାଞ୍ଚ ପୁଅକୁ ମହାଭାରତ।
ପଣ୍ଡିତରେ ପରିଣତ କରିଦେଇଥିଲେ। ଯଦି ସେଇ ମୂର୍ଖ ପୁଅମାନେ ଏଇ ଯେଉଁ ପଞ୍ଚତନ୍ତ୍ରକୁ କାହାଣୀ ଭାବିକି ପାଦରେ ଏଡ଼େଇ ଦେଇଥାନ୍ତେ, କାହିଁକି ସେ ପଞ୍ଚତନ୍ତ୍ରରେ ସେ ବାଘ କଥା କହୁଛି, ଭାଲୁ କଥା କହୁଛି, ବିଲେଇ କଥା କହୁଛି। ଆରେ, କ'ଣ ବିଲେଇ, ବାଘ ଏଗୁଡ଼ା କଥା କହନ୍ତି? ଏଇଗୁଡ଼ାକୁ ଯଦି ସେମାନେ ବି କଳ୍ପନା ଭାବିକି ପାଦରେ ଏଡ଼େଇ ଦେଇଥାନ୍ତେ, ଆଜି ସେମାନେ ପଣ୍ଡିତ ହୋଇପାରିନଥାନ୍ତେ। ଠିକ୍ ସେମିତି ଆମର ଯେଉଁ ଧର୍ମଗ୍ରନ୍ଥ ଅଛି, ପୁରାଣ ପୋଥି ସବୁ ଅଛି, ଏଇଥିରେ ବି ଗୁଡ଼ାଏ ଗୂଢ଼ ତଥ୍ୟ ଲୁଚି ରହିଛି, ଯେଉଁଟାକି ଆମେ ଖୋଜି ବାହାର କରିବା କଥା। ଠିକ୍ ସେମିତି ଆମର ଯେଉଁ କାର୍ତ୍ତିକ ମାହାତ୍ମ୍ୟ ଅଛି, ତାରି ଭିତରେ ମଧ୍ୟ ଗୁଡ଼ାଏ ବୈଜ୍ଞାନିକ କାରଣ ରହିଛି। ଠିକ୍ ଏଇ ସମୟ କାର୍ତ୍ତିକ ମାସ, ହଠାତ୍ ମୋ ଦେହ ଖରାପ ହେଇଗଲା। ମୁଁ ଡାକ୍ତରଙ୍କ ପାଖରେ ଯାଇ ପହଞ୍ଚିଲି। ଡକ୍ଟର ମୋର ବ୍ଲଡ଼ ପ୍ରେସର ଚେକ୍ କଲେ, ଦେଖିଲେ ବିପି ହାଇ ଅଛି। ଡକ୍ଟର ଟିକେ ହସିଲେ ଆଉ କହିଲେ ଯେ ତୁମର ବିପି ହାଇ ଅଛି, ଖାଦ୍ୟପେୟ ଉପରେ ଟିକେ କଣ୍ଟ୍ରୋଲ କର। ସେ ଯେଉଁପରି ଭାବରେ ମୋତେ ବୁଝେଇ ଦେଲେ, ମୁଁ ଭାବିଲି ଡକ୍ଟର ମୋତେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଉପଦେଶ ଦେଇଦେଲେ ଯେ ତୁ ଯାଇ କାର୍ତ୍ତିକ ବ୍ରତ ପାଳନ କର। ମାନେ ସେ କ'ଣ କହିଲେ, ଆମିଷ ଟିକେ କମ୍ କରିଦିଅ ଏଇ ମାସରେ, କାହିଁକି ନା ବର୍ଷା ଦିନ ସରିଛି, ତାପରେ କାର୍ତ୍ତିକ ମାସ ଆସିଛି। ଯେଉଁ କାର୍ତ୍ତିକ ମାସରେ ଖରା ଯେତିକି ଶୀତ ସେତିକି। ଏଇ ଯେଉଁ ଖରା ଶୀତ ସମୟଟା ଆମ ଶରୀର ଗ୍ରହଣ କରିପାରେନି, ଯାହାଫଳରେ କି ଶରୀରର ଅନ୍ତର୍ନିହିତ ଶକ୍ତି, ଯେଉଁ ଇମ୍ୟୁନିଟି କମିଯାଇଥାଏ। ଯାହାକି ଆମେ ଯାହା ଖାଇବା, ଆମର ହଜମ ପ୍ରକ୍ରିୟା ମଧ୍ୟ କମିଯାଇଥାଏ। ଆମେ ଯାହା ଖାଇବା ଠିକ୍ ଭାବରେ ଯଦି ହଜମ ନ ହେଲା, ତାହେଲେ ନିଶ୍ଚିତ ଭାବରେ ସେ ପେଟରେ ଗ୍ୟାସ୍ ତିଆରି କରିବ। ଗ୍ୟାସ୍ ତିଆରି କଲା ପରେ ଆମର ଶରୀରର ରକ୍ତ ଗାଢ଼ା ହେଇଯିବ, ଯେଉଁଥିପାଇଁ ବ୍ଲଡ଼ ପ୍ରେସର, ସୁଗର ଏଗୁଡ଼ାକର ସମ୍ଭାବନା ଅଧିକ ଥାଏ। ଯେଉଁଥିପାଇଁ ଆମ ଶାସ୍ତ୍ରରେ କୁହାଯାଇଛି ଯେ ବୃଦ୍ଧ ବୃଦ୍ଧାମାନେ ନିହାତି କଣ୍ଟ୍ରୋଲ କରିବା ଦରକାର ଖାଦ୍ୟପେୟ ଉପରେ। ସେମିତିରେ ବି କହିବାକୁ ଗଲେ ସନାତନ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ ଏଇ ମାସରେ ମାଛ ଖାଇବା କଥା ନୁହଁ, କାହିଁକି ନା ଏଇ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ କୁଆଡ଼େ ପାଣି ଭିତରେ ମତ୍ସ୍ୟ ଅବତାରରେ ରହିଥାନ୍ତି। ଆଉ ସେମିତି ବି ମେଡ଼ିକାଲ ସାଇନ୍ସ କହେ ଯେ ବର୍ଷା ଦିନର ବର୍ଷା ଜଳ ଦୂଷିତ ହୋଇ ନଦୀ, ଗାଡ଼ିଆ, ପୋଖରୀରେ ପଶିଥାଏ, ଯାହାଫଳରେ କି ସେଇ ପାଣିରେ ଥିବା ମାଛମାନେ ସଂକ୍ରମିତ ହୋଇଥାନ୍ତି। ଆଉ ଯେଉଁମାନେ ମାଛ ଧରିବାକୁ ଯାଇଥିବେ ଏଇ ସମୟରେ ଗାଡ଼ିଆ ପୋଖରୀକି, ସେମାନେ ଲକ୍ଷ୍ୟ କରିଥିବେ ଯେ ମାଛ ମୁଣ୍ଡରେ, ମାଛର ଦେହରେ ସବୁ ଘା ହେଇଥାଏ। ଆଉ ସେଇ ମାଛକୁ ଆଣି ଆପଣ ଦେଖିବେ ବାହାରେ ଫିଙ୍ଗିଦେବେ, ତାକୁ କୌଣସି ପଶୁ କିମ୍ବା ପକ୍ଷୀ ମଧ୍ୟ ସ୍ପର୍ଶ କରିବେନି। ଯଦି ପଶୁ ପକ୍ଷୀ ସ୍ପର୍ଶ କରୁନାହାନ୍ତି ମାଛକୁ ଏହି ମାସରେ, ତାହେଲେ ତ ଆମେ ମଣିଷ, ଆମେ କେମିତି ସ୍ପର୍ଶ କରିବା? ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି କାର୍ତ୍ତିକ ମାସର ମାହାତ୍ମ୍ୟ ବିଜ୍ଞାନ ସମ୍ମତ। ଆଉ ଆକୁ କେତେ ଦୂର ଗ୍ରହଣ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ନମସ୍କାର।